Hello, welcome to my new mini vlog. So ଦେଖନ୍ତୁ, ମୋ ମୁଣ୍ଡ ଏତେ ପେନ୍ ହେଉଥିଲା ଯେ ମୁଁ ଟିକେ ହେୟାର୍ ୱାଶ୍ କଲି, ହେୟାର୍ ମସାଜ ଟିକେ ନେଲି ଆଣ୍ଡ ତାପରେ ମୋର ଫେଭରେଟ୍ ବ୍ଲୋ ଡ୍ରାଏ ହେଉଥିଲା। ବଢ଼ିଆ ସେ ସସ୍ମିତା ମୋର କଲେ। ଆଣ୍ଡ ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କର ହେୟାର୍ ଫଲ୍ ହେଉଛି, ଆପଣ କେରା ସ୍ପା କରନ୍ତୁ, ବହୁତ ବେନିଫିଟ୍ ପାଇବେ। ଆଣ୍ଡ ଇଭିନିଂରେ ଟିକେ ଭୋକ ଲାଗିଥିଲା, ସୋ କୁରକୁରେ ମୋମୋ ଖାଇ ବହୁତ ହି ଟେଷ୍ଟି ଲାଗିଲା। ଆଣ୍ଡ ଏଇଟା ତ ମୋର ଫେଭରେଟ୍ ହେଇଗଲାଣି। କିନ୍ତୁ ଯେଉଁମାନଙ୍କୁ କହି ରଖିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. And ଆପଣଙ୍କୁ ଷ୍ଟିମ୍ ମୋମୋ ଖାଇବାକୁ ଭଲ ଲାଗେ ନା କୁରକୁରେ ମୋମୋ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଖାଇବା ଭିତରେ ହେଇଯାଇଥିଲା ସନ୍ଧ୍ୟା। ହଜବେଣ୍ଡ ଯେହେତୁ ନଥିଲେ, ମୋ ପାଖକୁ ପଳାଇ ଆସିଲେ ଅନ୍ତରା ଦିଦି ଆଣ୍ଡ ଆଣ୍ଟି। ଆଣ୍ଟି ପୁରା ସେଇ ମେସିନ୍ରେ ଠିଆ ହେଇକି ଡରୁଥିଲେ। ତାପରେ ପୁରା ରିଲାକ୍ସ ଫିଲ୍ କଲେ ଆଣ୍ଡ କହିଲେ, ମୋର ଯଦି କାମ ଦେବ ମୁଁ ନିହାତି ଆସିବି। ଆଣ୍ଡ କାମ ତ ପକ୍କା ଦେବ। ଏଇଟା ହେଉଛି ଏକ୍ସଟ୍ରା ଯେଉଁ ଚର୍ବି ହେଇଯାଇଥାଏ, ଆମେ ମୋଟା ହେଇଯାଇଥାଉ, ସବୁ ଏକ୍ସଟ୍ରା ଜିନିଷ ଗୁଡ଼ାକୁ ବାହାର କରିବା ପାଇଁକି ଆଣ୍ଟି ବହୁତ ଏନ୍ଜୟ କଲେ। ତାପରେ ଟିକେ ହେଲା ଚା ଖଟି ୱିଥ୍ ମୋର ଡାର୍ଲିଂ ଅନ୍ତରା ଦେଇଙ୍କ ସହିତ। ସିଏ ଆସିଲା ମାନେ ଚାଟା ମଷ୍ଟ। ଆଣ୍ଡ ଆଣ୍ଟି କ'ଣ କହୁଛନ୍ତି ଏବେ ଶୁଣ। ଆଣ୍ଟି।
ବହୁତ ବଢ଼ିଆ ଲାଗୁଛି ଦେଖ।
ଇଏ ହେଉଛନ୍ତି ଆମ ଅନ୍ତରା ଦିଦିଙ୍କର ମା।
କେଇଟା ତମର ଏଠି ବଢ଼ିଆ ଲାଗୁଛି। ଏଇଟା ବୁଦ୍ଧି ସେ ହାତ। ହଁ ପରା, ଟିକିଲି ଟିକିଲି ହାତ, ସୁନ୍ଦର।
ତାଙ୍କର ସର୍ଭିସ୍ ସରିଲା ପରେ ଆମେ ଖାଇଲୁ ଆଣ୍ଡ ଫାଇନାଲି ଦିଦିଙ୍କର ହେଲା ପୋଟଲି ଫେସିଆଲ୍। କେମିତି ରେଜଲ୍ଟ ଥିଲା ତାଙ୍କ ମୁହଁରୁ ଶୁଣ।
4-5 ମାସ, ବେଶୀ ନାହିଁ।
ଯେତେବେଳେ ପୋଟଲି ଫେସିଆଲ୍ ଷ୍ଟାର୍ଟ ହେଲା, ମୁଁ ବୋଧେ ଫାର୍ଷ୍ଟ ଅନ୍ତରା ଦେଇକି କହିଥିଲି କି ଆଶା କରିବ, ବଟ୍ ମ୍ୟାଡ଼ାମଙ୍କର ବହୁତ ବିଜି ନା। ବଟ୍ ଯାହା ବି ହଉ, ଆଜି ହେଲା।
ହେଇଛି ମୋର ପୋଟଲି।
ନୋ ଫିଲ୍ଟର।
ପୋଟଲି ଦେଖ, ଗ୍ଲୋ ଦେଖ, ଗ୍ଲୋ।
କେମିତି ଥିଲା ସେଇ ଗାଁ ପରିବେଶରେ ଫେସିଆଲଟା?
ସେ ଗାଁ ପରିବେଶରେ ପୋଟଲି ଛଡ଼ା ବାକି ସବୁ ମୁଁ ଏକ୍ସପିରିଏନ୍ସ କରିଦେଇଥିଲି। ଫୁଟ୍ ମସାଜ, ବସିବା, ଖାଇବା ସବୁ ହେଇଯାଇଥିଲା। ଆଜି ଫାର୍ଷ୍ଟ ପୋଟଲି ହେଲା, ବହୁତ ଭଲ ଲାଗିଲା। ମାନେ ଗୋଟେ ବହୁତ ହି ଗାଁର ଆମ୍ବିଏନ୍ସ, ଥଣ୍ଡା ଥଣ୍ଡା ଚାଳ ଘର ଭିତରେ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟସରେ ଯେଉଁ ପୋଟଲି ଫେସିଆଲଟା ମୋର ଆଜି ହେଇଛି, ଆପଣମାନେ ବି ଆସିକି ମାର୍ବିକ୍ସ ପ୍ରଫେସନାଲରେ ପୋଟଲି ଫେସିଆଲ କରନ୍ତୁ, ମାତ୍ର
555 ଟଙ୍କା।
ବହୁତ ଲୋକ ଭାବୁଥିବେ ଯେ ଏତେ କମ୍ ପ୍ରାଇସ୍ କେମିତି। ମୁଁ ଏଇଠି ଅଛି ବା ଆରାଧନାଙ୍କ ପାଖରେ ଅଛି ବୋଲି କହୁନି, ଅନେଷ୍ଟଲି କହୁଛି। ପ୍ରଡ଼କ୍ଟ ପ୍ରାଇସ୍ ରଖିଲା ପରେ ଗୋଟେ ଠିକ୍ଠାକ୍ ମାର୍ଜିନ୍ ରଖିକି ଯେତିକି ପଇସା ଗୋଟେ ମାନେ ସାଲନ୍ର ବିଜନେସ୍ ଓନର୍ ଇନକମ୍ କରିପାରିବ, ସେତିକି ହିଁ ରଖିକି ଭାବିବେନି ଯେ କିଛି ଫ୍ରଡ଼୍ ହେଉଛି, କିଛି ଖରାପ, ମାନେ ଆପଣଙ୍କୁ ପ୍ରଡ଼କ୍ଟସରେ କିଛି ଭେଜାଲ ଅଛି। କିଛି ନାହିଁ, ଆବସଲ୍ୟୁଟଲି ର, ଅନଫିଲ୍ଟର୍ଡ, କିନ୍ତୁ ଜେନୁଇନ୍ ପ୍ରାଇସ୍ରେ ଆପଣମାନଙ୍କୁ ସର୍ଭିସ୍।
Thank you. So do visit Marbiks.